ଦୟାନଦୀ ପ୍ରଦୂଷଣ ମୁକ୍ତ, ଦୂଷିତ ଜଳକୁ ସ୍ୱେରେଜ ଲାଇନ୍ ସହିତ ସଂଯୋଗ କରାଯିବ। ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ଦୟାନଦୀ ପାଣିକୁ ପ୍ରଦୂଷଣ ମୁକ୍ତ ରଖାଯିବା ଉପରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗୁରୁତ୍ୱାରୋପ କରିଛନ୍ତି ଏବଂ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦୟା ନଦୀର ଜଳକୁ ବିଶୁଦ୍ଧ ରଖିବା ସଂକ୍ରାନ୍ତରେ ଗୁରୁବାର 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ବିଭିନ୍ନ ପ୍ରତିଷ୍ଠାନର ଦୂଷିତ ଜଳକୁ ସ୍ୱେରେଜ ଲାଇନ୍ ସହିତ ସଂଯୋଗ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ବିଏମ୍ସିର ସବୁ ଘର ଯେପରି ସ୍ୱେରେଜ ଲାଇନ୍ ସହିତ ଶୀଘ୍ର ସଂଯୁକ୍ତ ହୋଇପାରିବ, ସେ ଦିଗରେ ମଧ୍ୟ ସଚେତନତା ସୃଷ୍ଟି କରିବା ପାଇଁ ଶ୍ରୀ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ।
ଏ ଗଙ୍ଗୁଆରେ ଯେଉଁ ପ୍ରାକୃତିକ ନଳା ରହିଛି ସହରରେ, ସେଥିରେ ଅନେକ ଆବର୍ଜନା ତଥା ଯେଉଁ କହନ୍ତି ଯେଉଁ ବର୍ଜ୍ୟବସ୍ତୁ ନେଇକରି ସେଇଠି ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ ହେଇଯାଇଛି। ଏବଂ ଇଏ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ବିଶୋଧନ ପ୍ଲାଣ୍ଟ କଥା ଯେଉଁ କହିଛନ୍ତି ବା ନିଷ୍ପତ୍ତି ହେଇଛି, ଇଏ ନିଶ୍ଚିତ ଭାବରେ ଦୟା ନଦୀକୁ ପ୍ରଦୂଷଣରୁ ରକ୍ଷା କରିବା ସହିତ ଏବଂ ଗଙ୍ଗୁଆର ମଧ୍ୟ ଭବିଷ୍ୟତରେ ଇଏ ଜୀବନ୍ତ ହୋଇଉଠିବ। ଦୟାର ଉପର ମୁଣ୍ଡରେ ଅପେକ୍ଷା କାକୁଡ଼ିଆ ବ୍ରିଜ୍ ପରଠାରୁ ଯେଉଁଠି ଗଙ୍ଗୁଆ ମିଶିଛି, ସେଇଠୁ ପ୍ରଦୂଷଣ ମାତ୍ରା ଅଧିକ। ତେବେ ଆଉ ଗୋଟେ ପ୍ରସ୍ତାବ ଏହା ସହିତ ମୁଁ ରଖିବି। ଆପଣ ସମସ୍ତେ ଜାଣିଛନ୍ତି, ହାଇଟେକ୍ ମେଡ଼ିକାଲ ପାଖରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କୁଆଖାଇ ନଦୀରେ ହେଉଛି, ISS। ସେଇଥିରେ ପାଣି, ପିଇବା ପାଣିର ରାଜଧାନୀ ଭୁବନେଶ୍ୱରକୁ ଅଭାବ ମେଣ୍ଟାଇବା ଏବଂ ଯେଉଁ ଭୂତଳ ଜଳସ୍ତର ବୃଦ୍ଧି କରିବା ଏବଂ ପର୍ଯ୍ୟଟନ ବିକାଶ ନିମନ୍ତେ ସେ ବ୍ୟାରେଜରେ ଯେଉଁ ଜଳ ଆବଦ୍ଧ ହୋଇ ରହିବ, ସିଏ ଉତ୍ତର ଭୁବନେଶ୍ୱର ଏବଂ ଏକାମ୍ର ଭୁବନେଶ୍ୱର ପାଇଁ ମଧ୍ୟ ସେ ଉପଯୋଗୀ ହେବ। ଯଦି ସେଇ ବ୍ୟାରେଜରୁ ଗୋଟିଏ ବାମ, ଯେମିତି ପ୍ରତି ବ୍ୟାରେଜରେ ଆପଣ ଜାଣିଥାନ୍ତେ ବାମ ପଟ କେନାଲ ଥାଏ, ଦକ୍ଷିଣ ପଟ କେନାଲ ଥାଏ, ସେ ଜଳସେଚନ ପାଇଁ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ, ସେଥିରୁ ଯଦି ଗୋଟିଏ କେନାଲ କରାଯାଇ ଆସିକିରି ଗଙ୍ଗୁଆରେ ପାଣ୍ଡରା ପାଖରେ ଯୋଡ଼ି ଦିଆଯାଏ, ତାହେଲେ ଯେଉଁ ଖରାପ ପାଣି ଆସୁଛି ସେ ବି ତା'ର ଫ୍ଲସ୍ ଆଉଟ୍ ହେବ। ଏବଂ ତା ସହିତ ମଧ୍ୟ ଦୟା ୱେଷ୍ଟ କେନାଲକୁ ଯଦି ବି ଆମେ ଯୋଡ଼ି ପାରିବା, ତାହେଲେ ସିଏ ବି ମଧ୍ୟ ଫ୍ଲସ୍ ଆଉଟ୍ ହେଇପାରିବ। ତେଣୁ ଏଇ କାର୍ଯ୍ୟକ୍ରମଟି ଯଦି ସେଥିରେ ଯୋଡ଼ା ହେଇପାରନ୍ତା, ତେବେ ଆହୁରି ଭଲ ହୁଅନ୍ତା। କିନ୍ତୁ ଏବେ ପ୍ରାରମ୍ଭିକ ଭାବେ ଯାହା ନିଷ୍ପତ୍ତି ହେଇଛି, ସେ ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବେ ଏ ଐତିହ୍ୟ ନଗରୀକୁ ଏବଂ ତିନି ତିନିଟି ନିର୍ବାଚନ ମଣ୍ଡଳୀ ଏ ସବୁରେ ଯେଉଁ ଆସ୍ତେ ଆସ୍ତେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ୟା ଉପରେ ଯେଉଁ କହନ୍ତି ଅର୍ବାନାଇଜେସନ୍ ବା ସହରୀକରଣ ଚାପ ରହୁଛି। ତେଣୁ ନିଶ୍ଚିତ ଭାବରେ ଏ ଭବିଷ୍ୟତରେ ସହରକୁ ପ୍ରଦୂଷଣ ମୁକ୍ତ କରିବାରେ ସହାୟକ ହେବ।
ଭୁବନେଶ୍ୱରରେ ୱାଟକୋ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ସ୍ୱେରେଜ କାମ ଚାଲିଛି। ବିଭିନ୍ନ ଏଜେନ୍ସି ସହ ସମନ୍ୱୟ ରକ୍ଷା କରି କାମ କଲେ ଜନସାଧାରଣଙ୍କ ବିଶେଷ ଅସୁବିଧା ହେବ ନାହିଁ ବୋଲି ଶ୍ରୀ ପାଣ୍ଡିଆନ ମତ ଦେବା ସହିତ ସ୍ୱେରେଜ କାମ ତ୍ୱରାନ୍ୱିତ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରିବା ଏବଂ ବସ୍ତି ସମେତ ସହରର ସବୁ ଅଞ୍ଚଳ ଯେପରି ସ୍ୱେରେଜ ବ୍ୟବସ୍ଥା ସହିତ ସଂଯୁକ୍ତ ହେବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଶ୍ରୀ ପାଣ୍ଡିଆନ ୱାଟକୋକୁ ନିର୍ଦ୍ଦେଶ ଦେଇଥିଲେ। ଦୟା ନଦୀର ଜଳକୁ ବିଶୁଦ୍ଧ କରିବା ପାଇଁ ଦୟା ଓ ଗଙ୍ଗୁଆର ସଂଯୋଗ ସ୍ଥଳରେ ୱାଟକୋ ପକ୍ଷରୁ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳଯୁକ୍ତ ଏକ ବିଶୋଧନ ପ୍ଲାଣ୍ଟ ନିର୍ମାଣ ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଭୁବନେଶ୍ୱର ସହରରେ ବିଭିନ୍ନ ଶିଳ୍ପାନୁଷ୍ଠାନ ମଧ୍ୟ ରହିଛି। ସେମାନଙ୍କର ବର୍ଜ୍ୟବସ୍ତୁ ଓ ଜଳର କିପରି ଉପଯୁକ୍ତ ବିଶୋଧନ କରାଯାଇପାରିବ, ଇଡ୍କୋ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ବିଏମ୍ସି ପକ୍ଷରୁ ନିୟମିତ ଯାଞ୍ଚ କରାଯିବ। ଭୁବନେଶ୍ୱର ସହରର ବିଭିନ୍ନ ନର୍ଦ୍ଦମା ଜଳ ବିଶୋଧନ ପ୍ଲାଣ୍ଟରେ ପହଞ୍ଚିବା ପୂର୍ବରୁ ସେଗୁଡ଼ିକର ୱାଟକୋ ଓ ଏସ୍ପିସିବି ପକ୍ଷରୁ ନିୟମିତ ବୈଷୟିକ ଯାଞ୍ଚ ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଦୟା ନଦୀର ଜଳକୁ ବିଶୁଦ୍ଧ ରଖିବା ପାଇଁ ବିଏମ୍ସି ଅଞ୍ଚଳର ବର୍ଜ୍ୟବସ୍ତୁ ସୃଷ୍ଟିକାରୀ ଶିଳ୍ପ ତଥା ଅନ୍ୟ ପ୍ରତିଷ୍ଠାନଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖି ଏହାର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ବିଏମ୍ସିକୁ ଶ୍ରୀ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। ବିଡିଏର ଉପାଧ୍ୟକ୍ଷ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ଦୟା ଟାସ୍କଫୋର୍ସ ଦୟା ନଦୀ ପାଣିକୁ ବିଶୁଦ୍ଧ ରଖିବା ପାଇଁ ବିଭିନ୍ନ ଏଜେନ୍ସି ସହିତ ସମନ୍ୱୟ ରଖି ପଦକ୍ଷେପ ନେଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।